ସୁଭଦ୍ରା ଯୋଜନା ଫର୍ମ ବଣ୍ଟନରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ବାଲିଆପାଳ ରେମୁ-୨ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଗୀତାଞ୍ଜଳି ସିଂଙ୍କ ମାସକର ଦରମା ବନ୍ଦ କଲା ଜିଲ୍ଲା ପ୍ରଶାସନ। ସେ ସୁଭଦ୍ରା ଆବେଦନ ଫର୍ମ ବଣ୍ଟନରେ ଦାୟିତ୍ୱରେ ଅବହେଳା କରିଥିବା ଅଭିଯୋଗ ହୋଇଥିଲା। ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି, ଯଦି ସୁଭଦ୍ରା ଯୋଜନାର ସଫଳ ରୂପାୟନରେ କୌଣସି ଅଧିକାରୀ ବା କର୍ମଚାରୀ ଅବହେଳା କରନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜାଗାରୁ ଯୋଉ ଗ୍ରିଭାନ୍ସ ଆସିଛି, ଆମେ ପ୍ରଥମେ ତାକୁ ଇନକ୍ୱାରି ହେଉଛି। ସେ ଯୋଉ କାଲି ଯୋଉ କାର୍ଯ୍ୟାନୁଷ୍ଠାନ ନିଆଗଲା, that was on the basis of inquiry. ତ ଆମେ ଡାଇରେକ୍ଟଲି ବି ଆକ୍ସନ୍ କାହା ଅଗେନ୍ଷ୍ଟରେ ନେବା ବି ଉଚିତ ନାହିଁ। ତ ପ୍ରଥମେ ଗୋଟେ ସିନିୟର ଅଫିସରକୁ ନେଇକି ଇନକ୍ୱାରି ହେଉଛି। ଯଦି ଇନକ୍ୱାରିରେ ସେ ଯୋଉ କମ୍ପ୍ଲେଣ୍ଟ ଅଛି, ସେଟା ଯଦି ତା ଭିତରେ ସତ୍ୟତା ପାଇଗଲା, ଆମେ ଆକ୍ସନ୍ ନେବୁ। ସେ ତାଙ୍କର ଥିଲା କି ଫର୍ମ ଦେବା ପାଇଁ ଟିକେ ଲେଟ୍ କରିଥିଲେ, ସେଥିପାଇଁ। ଆଟ୍ ଏନି ଲେଭେଲ, ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ସୁପରଭାଇଜର ହୁଅନ୍ତୁ, କିଏ ବି ଯଦି ୟା ଭିତରେ ଭୁଲଭାଲ କରିବେ, definitely inquiry will be done and action will be.
ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ଉପସ୍ଥିତ ରହୁଛନ୍ତି। ପ୍ରକାଶ, ଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସୁଭଦ୍ରା ଯୋଜନାରେ ଫର୍ମ ବଣ୍ଟନ ଅବହେଳା ପାଇଁ। ପ୍ରକାଶ, ଏ ଗୋଟେ ଚେତାବନୀ ବୋଲି ମଧ୍ୟ ଆମେ କହିପାରିବା ବର୍ତ୍ତମାନ ସମୟରେ ଯେ ଯେଉଁ କର୍ମୀମାନେ, ଯେଉଁ ଅଧିକାରୀମାନେ ଅବହେଳା କରିବେ, ସେମାନେ ମଧ୍ୟ ଏମିତି ଦଣ୍ଡ ଭୋଗି ପାରିବେ।
ଦେଖନ୍ତୁ, ସରକାର ଏହା ପୂର୍ବରୁ ବାରମ୍ବାର କହିଛନ୍ତି ଯେ କିଛି କୁଚକ୍ରୀ ଯୋଉମାନେ ଅଛନ୍ତି, ସୁଭଦ୍ରା ଯୋଜନା କେମିତି ସଫଳ ରୂପାୟନ କରିପାରିବେ ନାହିଁ, ସେ ନେଇକି କିଛି ଗୋଷ୍ଠୀ କାମ କରୁଛନ୍ତି ଏବଂ ସେମାନଙ୍କ ପ୍ରରୋଚନାରେ କିଛି
ନିହାତି କାର୍ଯ୍ୟରେ ଅବହେଳା ପାଇଁ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ।